ସୀତା ଚୋରି ଦୃଶ୍ୟ ଦେଖି ଦର୍ଶକ ଭାବବିହ୍ବଳ। ଜୋର ଧରିଛି ସହେଲା ଦୁର୍ଗାପୂଜା ଅବସରରେ ହେଉଥିବା ରାମଲୀଳା। ଗୋଟିଏ ପଟେ ରାବଣଙ୍କ ନଗରର ଭ୍ରମଣ ସାଙ୍ଗକୁ ଦରବାରରେ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି ରାବଣ। ଆଉ ଗୋଟିଏ ପଟେ ବନବାସରେ ଥିବା ରାମ, ଲକ୍ଷ୍ମଣ, ସୀତାଙ୍କ ଉପରେ ପଡ଼ିଛି ବଜ୍ର। ମାନବୀୟ ଲୀଳା କରୁଥିବା ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଆଖିରୁ ବାହାରୁଛି ଅଶ୍ରୁ। ପଞ୍ଚବଟୀ କୁଟୀରରେ ଏକାନ୍ତ ଥିବା ସମୟରେ ଦେଖାଦେଇଛି ଏକ ମୃଗ। ଏହି ମୃଗକୁ ଧରିବା ପାଇଁ ଜିଦ୍ ଧରିଛନ୍ତି ସୀତା। ସୀତାଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ଶ୍ରୀରାମ ଆଉ ମୃଗକୁ ଧରିବା ପାଇଁ ଧାଇଁଛନ୍ତି। ହେଲେ ମୃଗଟି ଉଭାନ ହୋଇଯାଇଛି। ସୀତାଙ୍କ ଦାୟିତ୍ୱ ଲକ୍ଷ୍ମଣଙ୍କୁ ଦେଇ ମୃଗ ପଛରେ ଧାଇଁଥିବା ରାମଙ୍କର ବିପଦରେ ଥିବା ପରି ଶବ୍ଦ ଶୁଭୁଛି ସୀତାଙ୍କୁ। ଲକ୍ଷ୍ମଣଙ୍କୁ ସୀତା ବାଧ୍ୟ କରିଛନ୍ତି ଶ୍ରୀରାମଙ୍କୁ ଖୋଜିବା ପାଇଁ। ଲକ୍ଷ୍ମଣ ଏପଟେ ଭାଇଙ୍କ ଆଦେଶ ଅନୁସାରେ କୁଟୀର ସୁରକ୍ଷା ଦାୟିତ୍ୱ ନେଇଥିଲେ। ହେଲେ ସୀତାଙ୍କ ଆଦେଶ ରାଗ ଆଗରେ ଜଙ୍ଗଲକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଏହି ସମୟରେ ମାୟାବୀ ରାବଣ ଯୋଗୀ ବେଶରେ ଆସି ସୀତାକୁ ହରଣ କରିନେଇଛି। କାକୁତି ମିନତି କରିବା ସତ୍ତ୍ୱେ ରାବଣ ଟାଣି ନେଇଯାଇଛି।
ସୀତା, ଆରେ କି ସୁଖ ଅଛି ସେଇ ରାମରେ? କିଏ ଲଙ୍କାପତିର ପାଣ୍ଡିତ୍ୟ ଲାଭ କଲେ ଭୁଲିଯିବୁ କଥା ରାମେ। ସୀତା, ଆରେ ସେ ରାମ ନାମଟା ଅଶୁଭ ନାମ। ମୃତ୍ୟୁ ଶବ କାନ୍ଧେ ବହି ଘୋଷୁଥାନ୍ତି ରାମ ନାମ ଏଇ ଜନ ସମୁଦ୍ରରେ। ତେଣୁ ତେଜି ଆଜିଠାରୁ ରାମ ନାମ ଗତି ଭଜ ତୁହି ରାବଣ ନାମ। କେହି ରକ୍ଷା କରିପାରିବେନି ଲଙ୍କାପତି ତମର ରୂପକୁ। ଆଜି ତୋ ସ୍ୱାମୀ ଦେବର ଛଦ୍ମ ବେଶଧାରୀ ସ୍ୱର୍ଣ୍ଣ ମାୟା ମୃଗ ପଛରେ ମାରିଲା। ଆଜି ଅପେକ୍ଷା କରିଛି ଲଙ୍କାପତି ଦଶାନନର ରାଜା ସିଂହାସନ।
ରାମ ରାମ ବାଣୀ ଜଟାୟୁ ଶୁଣିଲା, କୋଟି ରାମ। ନାମ।
ଏହି ସମୟରେ ଜଟାୟୁ ପକ୍ଷୀ ବାରଣ କରିବାରୁ ତାର ଉଭୟ ଡେଣାକୁ କାଟି ଦେଇଛି ରାବଣ। ଏପରି ଦୃଶ୍ୟ ଦେଖି ଦର୍ଶକ ଭାବବିହ୍ବଳ ହେଉଥିବା ଦେଖିବାକୁ ମିଳିଥିଲା।
ଶିବା ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ମୁଖ ଚନ୍ଦ୍ର ସନ୍ତୋଳିବା ପାଇଁ। ଉପରକୁ ଚାହିଁ ଦେଲା ବସି ପରେ,